ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ଠାରୁ ଦଶମୀ ମଧ୍ୟରେ ଇସ୍କନ କରିପାରିବ ରଥଯାତ୍ରା। ଶ୍ରୀନଅରରେ ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ଗୁରୁ ପ୍ରସାଦ ସ୍ୱାମୀ ମହାରାଜ ଗଜପତି ମହାରାଜଙ୍କ ଉପସ୍ଥିତିରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ଫେବୃଆରୀରେ ଇସ୍କନ ଗଭର୍ଣ୍ଣିଂ ବଡି ବୈଠକରେ ଏ ସମ୍ବନ୍ଧରେ ହେବ ବିସ୍ତୃତ ଆଲୋଚନା। ମମତା ସରକାରଙ୍କ ନିଷ୍ପତ୍ତିକୁ ବ୍ୟବସାୟୀଙ୍କ ବିରୋଧ। ଆଜିଠୁ ପଶ୍ଚିମବଙ୍ଗରେ ଆଳୁ ଯୋଗାଣ ବନ୍ଦ। ଦୀର୍ଘ 5 ଦିନ ଧରି ସୀମାରେ ପ୍ରଶାସନ ଅଟକାଇଛି ଆଳୁ ଟ୍ରକ୍। ବିପୁଳ କ୍ଷତି ସହୁଛନ୍ତି କୋଲ୍ଡ ଷ୍ଟୋର ମାଲିକ। ମନ୍ତ୍ରୀଙ୍କ ସହ ଆଲୋଚନା ବିଫଳ ପରେ ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ଯୋଗାଣ ସଂଘର ନିଷ୍ପତ୍ତି। ବହୁଚର୍ଚ୍ଚିତ ବାଦାମବାଡ଼ି କଲେଜ ଛାତ୍ରୀ ଗଣଦୁଷ୍କର୍ମ ଘଟଣା, ଫେରାର ଅଭିଯୁକ୍ତ ବାଦଲ ସାହୁ ବିଶାଖାପାଟଣାରୁ ଗିରଫ କଲା ପୋଲିସ। ଚା ଦୋକାନରେ ପରିଚୟ ବଦଳାଇ କାମ କରୁଥିଲା ଅଭିଯୁକ୍ତ। ଗଣଦୁଷ୍କର୍ମ ଭିଡିଓକୁ ଭାଇରାଲ କରିବାକୁ ଦେଇଥିଲା ଧମକ। ବାଲେଶ୍ୱର ଲକ୍ଷ୍ମୀ ବସ୍ ଦୁର୍ଘଟଣା। ଯାତ୍ରୀଙ୍କୁ ଛାଡ଼ି ଫେରୁଥିବା ବେଳେ ସହଦେବ ଖୁଣ୍ଟା ଓଭରବ୍ରିଜ ଉପରେ ଝୁଲିଗଲା ବସ୍। ବିଳମ୍ବିତ ରାତିରେ ହେଲା ଉଦ୍ଧାର। କେମିତି ହେଲା ଦୁର୍ଘଟଣା, ତଦନ୍ତ ଆରମ୍ଭ। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ରାଜ୍ୟ ସରକାର ଗଠନ କଲେ ଟାସ୍କଫୋର୍ସ। 30 ଦିନ ଭିତରେ ମିଳିବ ରିପୋର୍ଟ। କେଉଁ ଜିଲ୍ଲା ଓ ବ୍ଲକ ସାମିଲ ହେବ, ଢାଞ୍ଚା କାର୍ଯ୍ୟ ପ୍ରଣାଳୀ ନେଇ ହେବ ଆଲୋଚନା। ଟାସ୍କଫୋର୍ସରେ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ 9 ସଦସ୍ୟ। ଗଞ୍ଜାମ ଗସ୍ତରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର ପ୍ରଥମେ ବ୍ରହ୍ମପୁରରେ ପହଞ୍ଚିବା ପରେ ତାରାତାରିଣୀ ପୀଠରେ କଲେ ପୂଜାର୍ଚ୍ଚନା। ବୁଲି ଦେଖିଲେ ମନ୍ଦିରରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, କଲେ ସେବାୟତଙ୍କ ସହ ଆଲୋଚନା। ତାମିଲନାଡୁରେ ପ୍ରକୃତିର ତାଣ୍ଡବ। ବନ୍ୟା ପାଣିରେ ଭାସୁଛି ବସ୍, କାର। ବାତ୍ୟା ଫେଙ୍ଗଲ ଯୋଗୁଁ ପାଣିରେ ଉବୁଟୁବୁ ଅନେକ ଗାଁ। ଭାଙ୍ଗିଲା ଏକାଧିକ ବ୍ରିଜ। 500 ମିଲିମିଟର ବର୍ଷା ରେକର୍ଡ। ଉଦ୍ଧାର କାର୍ଯ୍ୟ ଜାରି।